ବାଳେ।
କଣ ରହିଛି ଏ ଯୋଉ ବାଣମରାର ବିଶେଷତ୍ୱ?
ଆପଣ ଦେଖୁଛନ୍ତି ଯାହା ସେଇଆ। ଏ ପରମ୍ପରା 1566 ମସିହାରୁ ଚାଲିଛି। ରାଜା ମୁକୁନ୍ଦ ରାଜା ଗ୍ରାମ ପ୍ରତିଷ୍ଠା କରିବା ଠାରୁ ସେ ଖଞ୍ଜାପଡ଼ା ଆମେ ବି କିଛି ଉପଭୋଗ କରୁଛୁ ହେଲା। ଆଉ ଇଏ ଯେଉଁ ଗୋପୀନାଥଙ୍କର ବାହାଘର, ଆମେ ତାଙ୍କୁ ଆଶୀର୍ବାଦ କରିବାକୁ ଯାଉ ଏବଂ ଆଶୀର୍ବାଦ ସ୍ୱରୂପ ସେ ଆମକୁ ଏବେ ହକରା ଦେଉଛନ୍ତି। ଦିଆଞ୍ଜୁଳା କୋରା ଯୋଡ଼ିଏ, ଦିଆଞ୍ଜୁଳା ଉକୁଡ଼ା ଯୋଡ଼ିଏ କୋରା ଏବେ ବି ସେ ପ୍ରଦାନ କରୁଛନ୍ତି। ଆଉ ଇଏ ବାଣ ଗୋଟିଏ ରାଜୋପଚାର ପ୍ରଜାମାନେ କରୁଥିଲେ, ଆମେ ପ୍ରଜା ସବୁ ଯଥାଶକ୍ତି କରୁଛୁ। ଆଉ କ'ଣ, ପ୍ରାୟ ଶାସନ ମାନଙ୍କରେ, ଅନେକ ଶାସନ ମାନଙ୍କରେ ବାଣ ରହିଛି, ଶୀତଳଷଷ୍ଠୀ ରହିଛି, ଚମ୍ପୁ ଦ୍ୱାଦଶୀ ରହିଛି ହେଇଛି। ତେଣୁ ଆପଣଙ୍କର ସଂସ୍ଥା ୟାକୁ ବହୁ ପ୍ରଚାର ପ୍ରସାର କରୁଛି, ଆମେ ସେଥିପାଇଁ ଧନ୍ୟ। ଇଏ ପ୍ରଚାର ପ୍ରସାର ଟିଭି ମାଧ୍ୟମରେ ବହୁତ ଅଗ୍ରସର ହେଇଛି ଆଉ ପ୍ରଶାସନର ବହୁତ ଆମକୁ ସହଯୋଗ ରହିଛି।
କଣ ଆର ପରମ୍ପରା ବିଶେଷ କରି ରହିଛି?
ଏହା ଏକ ଆମର ଶ୍ରୀ ରୁକ୍ମିଣୀ ବିବାହ ଉତ୍ସବ। ଇଏ ଗୋପୀନାଥଙ୍କର ରୁକ୍ମିଣୀ ବିବାହ ଉତ୍ସବ ଚାଲିଛି। 16 ଶାସନ 32 କରବାଡ଼ରେ ଏହି ପର୍ବ ରହି ଚାଲିଥାଏ। ସେଥିମଧ୍ୟରୁ ଦାଣ୍ଡମୁକୁନ୍ଦପୁର ଅନ୍ୟତମ। ଦାଣ୍ଡମୁକୁନ୍ଦପୁରରେ ଏଇ ଯେଉଁ ପର୍ବ ଚାଲିଛି, ବହୁତ ବର୍ଷ ଧରି ଅନୁଷ୍ଠିତ ହେଇଛି। ଏଥିରେ ରୁକ୍ମିଣୀ ବିବାହ ଉତ୍ସବ ସରିଯାଇଛି। ବର୍ତ୍ତମାନ ପାଇଁ ଶିବ ପାର୍ବତୀ ଏବଂ ଆମର ରୁକ୍ମିଣୀ ଗୋପୀନାଥ ସମସ୍ତେ ବସିକିରି ଏଠି ବର୍ତ୍ତମାନ ବି ସେଇ ଉତ୍ସବକୁ ସେମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ବ୍ରାହ୍ମଣ ଦୁଇ ସାହିର ବ୍ରାହ୍ମଣ ମହାଜନ ମାନେ ବାଣ କରିଛନ୍ତି। ସେ ବାଣର ଏଠି ମରାଯାଉଛି ଏବଂ ଆପଣ ମିଡ଼ିଆ ବନ୍ଧୁମାନେ ଆମକୁ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି, ପ୍ରଶାସନ ବି ବହୁତ ମାତ୍ରାରେ ସହଯୋଗ କରୁଛନ୍ତି। ଧନ୍ୟବାଦ ଆମେ ଆପଣଙ୍କୁ ଆମ ବ୍ରାହ୍ମଣ ସମାଜଙ୍କ ତରଫରୁ କରିବୁ। ଏବଂ ଆପଣମାନେ ଯେଉଁ ଆମର ଏଇ ଯେତେ ପରିଶ୍ରମ ଆମେ କରିଛୁ, 15 ଦିନ କାଳ ଧରିକିରି, ମାସେ ଧରିକିରି ବାଣ ମାରିବା ପାଇଁ ଯେତିକି କଷ୍ଟ ହେଇଛି, ତାହା ଆପଣ ଯେଉଁ ଟିଭି ମାଧ୍ୟମରେ ଆମର ପ୍ରଚାର ପ୍ରସାର କରୁଛନ୍ତି, ସେଥିରେ ଆମେ ବହୁତ ଖୁସି। କାରଣ ଆପଣଙ୍କର ଏଇ ଟିକେ ଖୁସି ଆମକୁ ବହୁତ ଢେର ଢେର ଆନନ୍ଦିତ। 22 ଖଣ୍ଡ ହେଇଛି।
ରହିଛି ପ୍ରସିଦ୍ଧ ବାଣଯାତ୍ରା ସାମିଲ ହେଇଛନ୍ତି, କଣ କହିବେ?
ପ୍ରଥମେ ତ ଚମ୍ପକ ଦ୍ୱାଦଶୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଇଏ ବାଣଯାତ୍ରା ଶହ ଶହ ବର୍ଷ ଧରି ଆମ ଦାଣ୍ଡମକନ୍ଦପୁରର ଏଇ ଗୋପାଳଜୀଉଙ୍କର ଏ ପବିତ୍ର ମାଟିରେ ଶହ ଶହ ବର୍ଷ ଧରି ଏ ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇ ରଖିବାର ଇଏ ଏକ ନିଆରା ଉତ୍ସବ। ଆମର ପଞ୍ଚାୟତର ଏବଂ ଆଖପାଖ ପଞ୍ଚାୟତ ଏବଂ ଆଖପାଖ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୁଏ ଏଠି। ଭକ୍ତ ଭଗବାନ ଙ୍କର ସମାଗମ ହୁଏ ଏଇ ଉତ୍ସବରେ, ଏଇ ବାଣ ଉତ୍ସବରେ। ଏବଂ ସବୁ ବର୍ଷ ଭଳି ମଧ୍ୟ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ଶାନ୍ତି ଶୃଙ୍ଖଳାରେ ଏଇ ବାଣ ଉତ୍ସବଟି ସମାପ୍ତ ହେବ।
ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ଦେଖୁଛୁ ଆପଣ ଏଥିରେ ସାମିଲ ହେଉଛନ୍ତି, କେତେ ଉତ୍ସାହ ଏବଂ କେତେ
ନିଶ୍ଚିତ ରୂପେ ମୁଁ ପିଲାଟି ଦିନରୁ ବାପାଙ୍କ ସହିତ ଆସିଛି। ମୁଁ ବ୍ୟକ୍ତିଗତ ଭାବରେ ବହୁ ବର୍ଷ ଧରି ଏଇ ବାଣ ଉତ୍ସବରେ ସାମିଲ ହେଇଛି ଏବଂ ଇଏ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାର ଏକ ନିଆରା ଉତ୍ସବ। ଏବଂ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ବିଶେଷ କରି ଗ୍ରାମବାସୀଙ୍କୁ, ପଞ୍ଚାୟତର ସମସ୍ତ ମୁରବୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଯୁବକ ସାଥୀମାନଙ୍କୁ, ଯେଉଁମାନେ ଇଚ୍ଛାକୃତ ଭାବରେ ଏଇ ବାଣ ଉତ୍ସବରେ ସାମିଲ ହୁଅନ୍ତି, ବାଣ ଉତ୍ସବରେ ଯୋଗ ଦିଅନ୍ତି। ଏବଂ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଧନ୍ୟବାଦ, ଯେଉଁମାନେ ଏଇ ଉତ୍ସବରେ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି।
ଦାଣ୍ଡମୁକୁନ୍ଦରେ ବାଣଯାତ୍ରା ରହିଛି, ଆମେ ସୁରକ୍ଷା ବ୍ୟବସ୍ଥା କଣ ସବୁ
ଗୋପାଳ ଦେବ, ଗୋପାଳଜୀଙ୍କର ଯୋଉଟା ଚମ୍ପକ ଦ୍ୱାଦଶୀ ଉପଲକ୍ଷେ ଗୋଟେ ଯାତ୍ରା ଏଠି ଅନୁଷ୍ଠିତ ହେଉଛି। ଏଠି ତାଙ୍କର ମାନସିକ ହିସାବରେ କିଛି ବାଣ ସେମାନେ ଫୁଟାନ୍ତି। ସେଥିପାଇଁ ବହୁତ ଗୁଡ଼ାଏ ଲୋକ ଗ୍ୟାଦରିଂ ହେଇଛି। ପୋଲିସ ପ୍ରଶାସନ ତରଫରୁ ଆମ ଦେଢ଼ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ 6 ଜଣ ଅଫିସର ମୁତୟନ ହେଇଛନ୍ତି। ଫାୟାର ଷ୍ଟେସନ ମଧ୍ୟ, ଫାୟାର ଗାଡ଼ି ମଧ୍ୟ ଲାଗିଛି ଏବଂ ତାଙ୍କର ସବୁ ଭଲେଣ୍ଟିୟର୍ସ ମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଚାଲିଛି।